ସବ୍ୟାର୍ଚ୍ଚିତା ଦେଲେ ଖୁସି ଖବର, ଚର୍ଚ୍ଚା ବଢ଼ାଇଲା ସବ୍ୟସାଚୀଙ୍କ ପୋଷ୍ଟ। ସୋଶାଲ ମିଡିଆରେ ଛୁଟୁଛି ଶୁଭେଚ୍ଛାର ସୁଅ। ଖୁବ୍ ଶୀଘ୍ର ନୂଆ ଅତିଥିକୁ ସ୍ୱାଗତ କରିବାକୁ ଯାଉଛନ୍ତି ଓଲିଉଡର ଷ୍ଟାର ଦମ୍ପତି ସବ୍ୟାର୍ଚ୍ଚିତା। ଉଭୟ ଖୁସି ଖବରକୁ ସେମାନଙ୍କ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତା ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି। ଆଉ ଏହାପରେ ସେମାନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବିଶେଷ କରି ଓଲିଉଡ ସହ ସବ୍ୟସାଚୀଙ୍କ ସହ ପୂର୍ବରୁ ଭିନ୍ନ ଭିନ୍ନ ସିନେମାରେ ଅଭିନୟ କରିଥିବା ଅଭିନେତ୍ରୀମାନେ ମଧ୍ୟ ଶୁଭକାମନା ଜଣାଇଛନ୍ତି। ନିଜ ଇନଷ୍ଟାଗ୍ରାମରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହ ଏକ ଫଟୋ ସେୟାର କରି ଲେଖିଥିଲେ ଯେ, ଦୁନିଆକୁ ଆସିବାକୁ ଥିବା ଆମ କୁନି ସ୍ୱପ୍ନ ପାଇଁ ଆପଣଙ୍କ ଶୁଭାଶିଷ ଏକାନ୍ତ କାମ୍ୟ। ତେବେ ଅର୍ଚ୍ଚିତା ସବ୍ୟସାଚୀଙ୍କ ବାହାଘର 2021 ମାର୍ଚ୍ଚ ମାସରେ ରାଜସ୍ଥାନର ଏକ ବିଳାସମୟ ରିସର୍ଟରେ ହୋଇଥିଲା। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସାତ ଜନମର ସାଥୀ ହୋଇଥିଲେ ସବ୍ୟସାଚୀ ଅର୍ଚ୍ଚିତା। ସେମାନଙ୍କ ପ୍ରଥମ ସିନେମା ହେଉଛି ସଞ୍ଜୟ ନାୟକ ନିର୍ଦ୍ଦେଶିତ ମୋ ସପନର ସୌଦାଗର। ଅବଶ୍ୟ ଏହା ପୂର୍ବରୁ 2005 ମସିହାରେ ଓ ମାଇ ଲଭ୍ ଫିଲ୍ମ ମାଧ୍ୟମରେ ଓଲିଉଡରେ ପାଦ ଦେଇଥିଲେ ଅର୍ଚ୍ଚିତା। ପରେ ପରେ 2007ରେ ପାଗଳ ପ୍ରେମୀ ସିନେମା ମାଧ୍ୟମରେ ଓଲିଉଡ ଦୁନିଆରେ ପାଦ ଥାପିଥିଲେ ସବ୍ୟସାଚୀ। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।